ଫେରିଛି ଶୀତ। ରାଜ୍ୟର ବିଭିନ୍ନ ଅଞ୍ଚଳରେ ହଠାତ୍ ଥଣ୍ଡା ବଢ଼ିଛି। ବିଶେଷ କରି ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ଶୀତର ପ୍ରକୋପ ଅଧିକ ରହିଛି। ଫୁଲବାଣୀ, ସୁବର୍ଣ୍ଣପୁର, ଝାରସୁଗୁଡ଼ା, ଅନୁଗୁଳ, ବାରିପଦା ଆଦି ସ୍ଥାନରେ ପାରଦ 4ରୁ 5 ଡିଗ୍ରୀ ହ୍ରାସ ପାଇଥିବା ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଗତକାଲି ରାଜ୍ୟର 10 ସହରର ତାପମାତ୍ରା 13 ଡିଗ୍ରୀ ତଳେ ଥିବାବେଳେ 8.2 ଡିଗ୍ରୀ ସହ ଝାରସୁଗୁଡ଼ା ଥିଲା ସବୁଠୁ ଥଣ୍ଡା ସହର।
ଆମର ସର୍ବାଧିକ ତାପମାତ୍ରା ଝାରସୁଗୁଡ଼ାଠାରେ 5.2 ଡିଗ୍ରୀ ସେଲସିୟସ୍ ତଳକୁ ଖସିଥିଲା ବେଳେ ଫୁଲବାଣୀଠାରେ 5 ଡିଗ୍ରୀ, ବାରିପଦାଠାରେ 4.7, ଅନୁଗୁଳଠାରେ 4 ଡିଗ୍ରୀ, ଟିଟିଲାଗଡ଼ରେ 4 ଡିଗ୍ରୀ ତଳକୁ ତାପମାତ୍ରା।
ଏନେଇ ଅଧିକ ସୂଚନା ପାଇଁ ସୁବର୍ଣ୍ଣପୁରରେ ଅଛନ୍ତି ଆମ ପ୍ରତିନିଧି ରବୀନ୍ଦ୍ର ହୋତା ଏବଂ ଦାରିଙ୍ଗବାଡ଼ିରେ ଉପସ୍ଥିତ ରହୁଛନ୍ତି ଆମର ଲାଇଭ୍ ଉପସ୍ଥିତ ରହୁଛନ୍ତି ଆମ ପ୍ରତିନିଧି ଅଜିତ ନାୟକ। ଉଭୟଙ୍କ ପାଖକୁ ନେଇ ଚାଲୁଛୁ। ପ୍ରଥମେ ସୋନପୁର ଯିବାକୁ ଚାହିଁବୁ ରବୀନ୍ଦ୍ରଙ୍କ ପାଖକୁ। ରବୀନ୍ଦ୍ର, ଭୁବନେଶ୍ୱରରେ ଆଜି ଯଦିଓ ଟିକେ ଥଣ୍ଡା ରହିଛି, ସୋନପୁରର ସ୍ଥିତି କ'ଣ? ସେଠି କେମିତି ତାପମାତ୍ରା ହ୍ରାସ ପାଇଛି ବା ଥଣ୍ଡା କିଭଳି ବଢ଼ିଛି?
ଦେଖନ୍ତୁ ବିବର୍ତ୍ତନ, ସାରା ରାଜ୍ୟରେ ଶୀତ ଲହରୀ ଏବଂ ସୁବର୍ଣ୍ଣପୁରରେ ମଧ୍ୟ ଶୀତ ବଢ଼ିଛି, ବହୁତ ଜୋରରେ ଶୀତ ବଢ଼ିଛି। ଶୀତ ସହ କୁହୁଡ଼ି ବି ରହୁଛି ଏବଂ ଜାଡ଼, ଶୀତ ତ ନୁହେଁ, ପୁରା ସମଗ୍ର ସୁବର୍ଣ୍ଣପୁର ଜିଲ୍ଲାରେ ଜାଡ଼ ରହିଛି। ସାଧାରଣ ଜନଜୀବନ ପୁରା ଅସ୍ତବ୍ୟସ୍ତ ହୋଇଯାଇଛି। ବର୍ତ୍ତମାନ ଆମେ ସୁବର୍ଣ୍ଣପୁରର ବୀରମହାରାଜପୁରର ଗୋଟେ ଟି ଷ୍ଟଲରେ ଅଛୁ। ସିଧାସଳଖ ଯେଉଁମାନେ ଆସିଛନ୍ତି ସକାଳୁ ତାଙ୍କ ସହିତ କଥା ହେବା କିଭଳି ଶୀତ ରହିଛି। ସାର୍, କହିବେ, ସକାଳୁ ସକାଳୁ ଆପଣ ବାହାରିଛନ୍ତି ମର୍ଣ୍ଣିଂ ୱାକରେ, କେତେ ଶୀତ ବଢ଼ିଛି ସୋନପୁରରେ?
ସାର୍ ଦେଖୁନ୍, ଆକ୍ଚୁଆଲି ଆମେ ମର୍ଣ୍ଣିଂ ୱାକ୍ଟା ବହୁତ ଜଲ୍ଦି ଆଗ ପଳେଇ ଯାଉଥିଲୁ, ପ୍ରାୟ ରାତି 4 ବଜେ ଉଠିକି ଯାଉଥିଲୁ, କିନ୍ତୁ ଏତେ ଶୀତ ବଢ଼ିଛି ସାର୍, 6 ନାଇଁ ବାଜିଲା କି 6 7 ନାଇଁ ବାଜିଲା ବିଲକୁଲ ବାହାରି ନାଇଁ ହେବା। ତ 6 7 ବାଜିଲା ଆସିଲେ ଦେଖୁନ୍, ମୋର ଆଖିରେ ବୋଲେ ମାନେ ଆଖିରେ ଲୁହ ବାହାରି ପଡ଼ିଛି, ପୁରା ପାଣି ବାହାରି ପଡ଼ିଛି, ଏତିକି ଜୋର ଶୀତ ହେଉଛି ଯେ। ଆଉ ଶୀତ ଥରେ ଆମେ ଚାହା ଟିକେ ନାଇଁ ପିଇଲେ ତ ପ୍ରାୟ ବିଲକୁଲ କାହିଁ ବାହାରି ନାଇଁ ହେବାର ବି, ହାତ ଗୋଡ଼ ଥରି ଥରି ଯାଉଛି। ଆଉ ବିଶେଷ କରି ସୁବର୍ଣ୍ଣପୁର ଜିଲ୍ଲାରେ ଏତେ ଜୋର ଶୀତର ମାତ୍ରାଟା ବଢ଼ିଯାଇଛି ଯେ ସାରା ଓଡ଼ିଶାରେ ବୋଧେ ଏନ୍ତା ଶୀତ ନାଇଁ ହେଉଥିବା। ଆମେ କଥା କହିଲା ବେଳେ ଆମର ମୁହଁରୁ ବି ଦେଖୁନ୍ ହାୱା ବାହାରି ପଡ଼ିଛି, ମାନେ ଶୀତ ବହୁତ ଜୋର ପ୍ରଚୁର ହୁଏ ସାର୍। ଶୀତ ରାତିରେ ନାଇଁ କମଲ ମମଲ ଉଡ଼ିକିରି ଶୋଇଲେ ବି ଶୋଇ ବି ନାଇଁ ପାରବା।
ଆଜ୍ଞା, କାଣା କହିବାର ଲାଗି ଚାହିଁବେ? ଶୀତ ତ ବହୁତ ବଢ଼ିଛି ସୋନପୁରରେ, କିନ୍ତୁ ଗଲା କିଛି ଦିନ ହେଲା ଶୀତ ଯେନ୍ ହିସାବରେ ବଢ଼ିଛେ, ଆପଣଙ୍କର ଜାଡ଼ ହଉଛେ, କୁହୁଡ଼ି ରହୁଛେ, କାଣା କହିବେ?
ଶୀତ ତ ବହୁତ ମାତ୍ରାରେ ବଢ଼ିଛି ଆଜ୍ଞା। ଶୀତ ତ କହିଲେ ନାଇଁ ହୁଏ, ବହୁତ ଜାଡ଼ ହଉଛେ। କିନ୍ତୁ ଆମେ ମର୍ଣ୍ଣିଂ ୱାକ୍ 4:30ରେ ଆସୁଥିଲୁ, ଏଭଳି ଭାବରେ ଶୀତ ଜାଡ଼ ହଉଛି ଯେ ଆମେ ପୁରା 5:30 6 ହେଇଯାଉଛି ମର୍ଣ୍ଣିଂ ୱାକ୍ ଆସିଲା ବେଲକେ, ଆର୍ ପୁରା ଅତ୍ୟଧିକ ଶୀତ ହଉଛି ଆଜ୍ଞା। ମୁଁ ଭାବୁଛି
ନିଶ୍ଚିତ ଭାବରେ ଯେ ଚା ଦୋକାନରେ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କହିବେ, ଶୀତ ଯେହେତୁ ବଢିছে, ଗ୍ରାହକ କେନ୍ତା ଆସୁଛନ୍ତି ଦୋକାନକେ? କେତେ ଆପଣ ଯେତେବେଳେ ସକାଳୁ ସକାଳୁ ଆସିକି ଦୋକାନ ଖୋଲୁଛନ୍ତି, କେନ୍ତା କଷ୍ଟ ଅନୁଭବ କରୁଛନ୍ତି?
ଶୀତ ବହୁତ ବଢ଼ିଯାଇଛି 2 ଦିନ ହେଲା, ଆଉ ଥଣ୍ଡା ଲାଗି ଚାହା ବହୁତ ପିଇ ଯାଉଛୁ। ଥଣ୍ଡା ପ୍ରଚୁର ଥଣ୍ଡା ବଢ଼ିଯାଇଛି ପୁରା।
ଥଣ୍ଡା ତ ବହୁତ ବଢିଛି। ଆଜ୍ଞା, କହିବେ, ଶୀତ କେନ୍ତା ସୋନପୁରରେ ବଢିଛେ, ଗଲା କିଛି ଦିନ ହେଲା କୁହୁଡ଼ି କେନ୍ତା ପଡୁଛେ, ଜାଡ଼ କେନ୍ତା ହଉଛି?
ପ୍ରବଳ ଥଣ୍ଡା ହେଉଛି, ଜାଡ଼ ବି ବହୁତ ହେଉଛି। ମାନେ ବିଶେଷ କରି ସୋନପୁର ଜିଲ୍ଲାରେ ବେଶୀ ଥଣ୍ଡା ହେଉଛି। ଏଇ ଜାଗାରେ ଥଣ୍ଡା ଲାଗି ସକାଳୁ ଆଉ 7ଟା ନାଇଁ ବାଜିଲେ ବାହାରି ନାଇଁ ହେବାକୁ ଆଉ।
କାଣା କହିବେ ଆଜ୍ଞା, ଶୀତ ବଢିଛେ ବହୁତ ସୋନପୁରରେ?
ବଢ଼ିଯାଇଛି, ବହୁତ ଥଣ୍ଡା ହଉଛେ, ଘରୁ ବାହାରି ନା ହେବା, ସେଥିରେ ବେଶୀ ଡେରିରେ ଆସିବାକୁ ପଡ଼ୁଛେ, 7-8 ବଜେ।
ନିଶ୍ଚିତ ଭାବରେ ସୁବର୍ଣ୍ଣପୁରରେ ଶୀତ ବହୁତ ବଢିଛି, ଜାଡ଼ ହେଉଛି ଏବଂ ଘନ କୁହୁଡ଼ିର ଆସ୍ତରଣ ରହୁଛି ଚାରିପଟରେ, ଯାହା ଲୋକମାନେ କହୁଥିଲେ। ନିଶ୍ଚିତ ଭାବରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି ସୋନପୁରରେ ଯେଉଁଭଳି ଭାବରେ ଶୀତ ବଢିଛି। ବିବର୍ତ୍ତନ।
ପ୍ରବଳ ଜାଡ଼ ସତ୍ତ୍ୱେ ଆପଣ ମଧ୍ୟ, ଆମେ ମଧ୍ୟ ଦେଖିପାରୁଛୁ କି ଆପଣ ଜ୍ୟାକେଟ୍ ଏବଂ ଯେଉଁ ଗ୍ଲୋଭ୍ସ ପିନ୍ଧି କେମିତି ଲାଇଭ୍ ରିପୋର୍ଟିଂ ପାଇଁ ଆସିଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଆମର ପ୍ରତିନିଧି ରବୀନ୍ଦ୍ର ହୋତା, ସୁବର୍ଣ୍ଣପୁର, ଆମକୁ ଅଧିକ ସୂଚନା ଦେଉଥିଲେ। ଏବେ ବାଲିଗୁଡ଼ା ନେଇ ଚାଲୁଛୁ ବା ଦାରିଙ୍ଗବାଡ଼ି ନେଇ ଚାଲୁଛୁ, ଓଡ଼ିଶାର କାଶ୍ମୀରକୁ। ଆମ ସହିତ ଉପସ୍ଥିତ ରହୁଛନ୍ତି ଅଜିତ ନାୟକ, ଆମ ପ୍ରତିନିଧି। ଅଜିତ, ଆମେ ସୋନପୁରର ଚିତ୍ର ଦେଖୁଥିଲେ, ଆମକୁ ସୁବର୍ଣ୍ଣପୁର ଚିତ୍ର ଦେଖାଉଥିଲେ ଆମ ପ୍ରତିନିଧି ରବୀନ୍ଦ୍ର ହୋତା। ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିର ସ୍ଥିତି କିଭଳି ରହିଛି ବର୍ତ୍ତମାନ? ସେଠି ଶୀତର ପରିସ୍ଥିତି କେମିତି ରହିଛି ବା ସ୍ଥିତି କେମିତି ରହିଛି? କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ଆଜି ଉଦୟଗିରି, ରାଇକିଆ, କୋଟଗଡ଼, ତୁମୁଡ଼ିବନ୍ଧ, ବେଲଘର, ଦାରିଙ୍ଗବାଡ଼ିରେ ପ୍ରବଳ ଶୀତ ଅନୁଭୂତ ହେଉଛି। ତେବେ ରାଜ୍ୟରେ 2 ଦିନ ଧରି, ବିଗତ 2 ଦିନ ଧରି ଯେଉଁଭଳି ଭାବରେ ଶୀତର ତାପମାତ୍ରା ବଢ଼ିଛି ବା ଶୀତ ବଢ଼ିଛି, ରାଜ୍ୟର ବିଭିନ୍ନ ଅଞ୍ଚଳରେ ହଠାତ୍ ଥଣ୍ଡା ବଢ଼ିଛି। ବିଶେଷ କରି ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ଶୀତର ପ୍ରକୋପ ଅଧିକ ରହିଛି। ଫୁଲବାଣୀ, ସୁବର୍ଣ୍ଣପୁର, ଝାରସୁଗୁଡ଼ା, ଅନୁଗୁଳ, ବାରିପଦା ଆଦି ସ୍ଥାନରେ ପାରଦ 4ରୁ 5 ଡିଗ୍ରୀ ହ୍ରାସ ପାଇଥିବା ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଦାରିଙ୍ଗବାଡ଼ିରେ ଉପସ୍ଥିତ ରହୁଛନ୍ତି ଆମର ଲାଇଭ୍ ଉପସ୍ଥିତ ରହୁଛନ୍ତି ଆମ ପ୍ରତିନିଧି ଅଜିତ ନାୟକ। ପୁଣି ଥରେ ନେଇ ଚାଲୁଛୁ। ଅଜିତ, ସୋନପୁରର ସ୍ଥିତି, ଆମ ସୁବର୍ଣ୍ଣପୁର ସ୍ଥିତି ଆମ ରବୀନ୍ଦ୍ର ହୋତା ଆମ ପ୍ରତିନିଧି ଦେଖାଉଥିଲେ। ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିର ସ୍ଥିତି କେମିତି ଅଛି?
ବିବର୍ତ୍ତନ ଦେଖନ୍ତୁ, ଗୋଟେ ଦିନ ପୂର୍ବରୁ ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ଯେଉଁ ପୂର୍ବାନୁମାନ କରାଯାଇଥିଲା ଯେ ଥଣ୍ଡା ବଢିବ ରାଜ୍ୟରେ ଏବଂ ଯାହା ଯଦି ଆମେ କହିପାରିବା ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ପାରଦ ତଳମୁହାଁ ହେଇଛି। ବର୍ତ୍ତମାନ ସାରା କନ୍ଧମାଳ ଜିଲ୍ଲାରେ ଏକ ପ୍ରକାର ଅସହ୍ୟ ଜାଡ଼ ଅନୁଭୂତ ହେବାରେ ଲାଗିଛି ଏବଂ ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ ମଧ୍ୟ ଶୀତ ଅନୁଭୂତ ହେବାରେ ଲାଗିଛି ଏବଂ ପ୍ରବଳ ଶୀତ ଅନୁଭୂତ ହେଉଥିବା ଯୋଗୁଁ ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧାର ଶିକାର ହେଉଛନ୍ତି। ଆମ ସହିତ ଅଞ୍ଚଳବାସୀ କିଛି ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଦାରିଙ୍ଗବାଡ଼ିରେ ଯୋଉ ଗତ 2 ଦିନ ଧରି ଯୋଉ ଶୀତ ଅନୁଭୂତ ହେଉଛି, ଲୋକଙ୍କୁ କେତେ କଷ୍ଟ ଦଉଛି, ସିଧାସଳଖ ପଚାରିବା। ଆଜ୍ଞା, ଓଟିଭିକୁ ସ୍ୱାଗତ କରୁଛି। ବର୍ତ୍ତମାନ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଯେ ଦାରିଙ୍ଗବାଡ଼ିରେ ବର୍ତ୍ତମାନ ଯୋଉ ଶୀତ ଅନୁଭୂତ ହେଉଛି, ଆପଣଙ୍କୁ କେତେ କଷ୍ଟ ଦଉଛି ଆଉ ଶୀତ ପାଇଁ ଆପଣ କଣ କରୁଛନ୍ତି?
ପ୍ରକୃତରେ ଏ 2 ଦିନ ହେଲାଣି ପ୍ରବଳ ଶୀତ ଅନୁଭୂତ ହେଉଛି ଆଉ ପର୍ଯ୍ୟଟକଙ୍କ ଭିଡ଼ ମଧ୍ୟ ଲାଗିଛି। ସମସ୍ତେ ପୁରା ଆନନ୍ଦ ସହକାରେ ଆସୁଛନ୍ତି ଏଇ ଶୀତ ଉପଭୋଗ କରିବା ପାଇଁ। ବାସ୍ତବିକ ଏଇ ଶୀତ କାକରରୁ ମାନେ ସକାଳେ ରକ୍ଷା ପାଇବା ପାଇଁ ଆମେ ଶାରୀରିକ ବ୍ୟାୟାମ କରୁଛୁ। ବହୁତ ଦୂର, ମାନେ ପାଖାପାଖି 7 କିଲୋମିଟର ଚାଲି ଯାଉଛୁ ଏବଂ ଆସୁଛୁ। ଆଉ ଏତିକି ହିଁ କହିବି। ପ୍ରବଳ
କଣ କହିବେ ଆଜ୍ଞା, ଏଇ ଯୋଉ ଶୀତ ହଉଛି, ଆପଣ କେତେବେଳେ ସକାଳୁ ଉଠୁଛନ୍ତି, କେତେବେଳେ ଏକ୍ସରସାଇଜ କରୁଛନ୍ତି, ଆପଣଙ୍କୁ କେମିତି କଣ ଲାଗୁଛି?
ଆଗ ସାର୍ ଜଲ୍ଦି ଟିକେ ଉଠୁଥିଲୁ, ଏବେ ତ ପ୍ରବଳ ଥଣ୍ଡା ହଉଛି। 2 ଦିନ ହେଲା ପ୍ରବଳ ଥଣ୍ଡା ହଉଛି, ଯାହାଦ୍ୱାରା 6ଟା ବେଳେ ହିଁ ବାହାରିବାକୁ ପଡୁଛି। ତ ତଥାପି ସାର୍ ପ୍ରବଳ ଥଣ୍ଡା ହଉଛି। ତ ଗୋଟେ କଥା ଖୁସି ଲାଗୁଛି ସାର୍, ଏଇ ଯୋଉ ଇକୋ ଟୁରିଜିମ ହଉଛି, ଯାହାଦ୍ୱାରା ଯୋଉ ଆମର ଟୁରିଷ୍ଟ ମାନେ ଆସୁଛନ୍ତି। ଆଗ ତ କରୋନା ପାଇଁ ବୋଲି ପୁରା ଦାରିଙ୍ଗବାଡ଼ି ଶାନ୍ତ ପଡିଯାଇଥିଲା। ଏବେ ଯୋଉ ଇକୋ ଟୁରିଜିମ ପ୍ରୋଗ୍ରାମଟା ଯୋଉ ଗଭର୍ଣ୍ଣମେଣ୍ଟ କରିଛନ୍ତି, ବଢିଆ ଲାଗୁଛି। ଯୋଉ ଧୀରେ ଧୀରେ ଆମର ଯୋଉ ଟୁରିଷ୍ଟ ମାନେ ଆସୁଛନ୍ତି ଆଉ ଦାରିଙ୍ଗବାଡ଼ିଟା ପୁରା ଚଳଚଞ୍ଚଳ ହଉଛି। ଆଶା କରୁଛୁ ନୂଆ ବର୍ଷରେ ଆହୁରି ଏମିତି ଗତ ବର୍ଷରେ ଯେମିତି ବଢୁଥିଲା ସେମିତି ଟୁରିଷ୍ଟ ଆସିଲେ ଆଉ ଟିକେ ଭଲ ହବ ଆଉ ବୋଲି ଆମେ ଆଶା କରୁଛୁ।
ନିଶ୍ଚିତ ଭାବରେ ଶୀତ ଯେଉଁଭଳି ଭାବରେ ଆଜ୍ଞା 2 ଦିନ ହେଲାଣି ବଢିଛି, ଆପଣ କ୍ୟାପ୍ ପିନ୍ଧୁଛନ୍ତି ଏବଂ ସ୍ୱେଟର ପିନ୍ଧୁଛନ୍ତି, ଏ ଶୀତକୁ ଆପଣ କିଭଳି ଭାବରେ ଏନ୍ଜୟ କରୁଛନ୍ତି?
ହଁ, ଶୀତ ତ ପ୍ରବଳ ହଉଛି। 2 ଦିନ ହେଲାଣି ଆହୁରି ଟିକେ ବଢି ଯାଇଛି। ଆଗ ଆମେ ଯୋଉ 5ଟା ବେଳକୁ ବାହାରୁଥିଲୁ ମର୍ଣ୍ଣିଂ ୱାକ୍ ପାଇଁ, ଏବେ ଆଉ ସେଇଟା ହେଇପାରୁନି, କାହିଁକିନା ବହୁତ ଥଣ୍ଡା ଲାଗୁଛି। ଉଠିଲା ବେଳକୁ ତ ହାତ ତ ଗୋଡ଼ ଥରି ଯାଉଛି। ତେଣୁ ସ୍ୱେଟର ମଫଲର ପିନ୍ଧିକି ହିଁ ବାହାରିବାକୁ ପଡୁଛି ଆଉ ଏକ୍ସରସାଇଜ ଟିକେ କଲେ ଟିକେ ଭଲ ଲାଗୁଛି।
ଦେଖନ୍ତୁ, ଅଞ୍ଚଳରେ କିଛି ଛୋଟ ଛୁଆ ମଧ୍ୟ ଅଛନ୍ତି, ସେ ଶୀତ ଯୋଗୁଁ ସେମାନେ କଣ କହିବେ? ଶୀତ ଯୋଗୁଁ ଆପଣ କେତେବେଳେ ଉଠୁଛନ୍ତି ଆଉ ଛୋଟ ଯୋଉ ପିଲା ଦେଖୁଛୁ ଏକ୍ସରସାଇଜ କରୁଛନ୍ତି, କଣ କହିବେ?
ଆଜ୍ଞା, ଶୀତ ତ ପ୍ରବଳ ହଉଛି। ଶୀତ ଯୋଗୁରୁ ଶୋଇ ହଉନି, କିଛି କରି ହଉନି। ସେଥିପାଇଁ ଆମେ 4ଟାରେ ଉଠୁଛୁ, ପିଲାମାନଙ୍କୁ ଉଠା ଉଠି କରିକି 4:30 ହେଇଯାଉଛି। ତାପରେ ରନିଂ କରି ଆସୁଛୁ। ରନିଂ କରିକି ତାଙ୍କକୁ ଟିକେ ଏକ୍ସରସାଇଜ କରାହଉଛି। ଏକ୍ସରସାଇଜ କଲେ ତାଙ୍କକୁ ଟିକେ ଫ୍ରି ଲାଗୁଛି ଆଉ ଆମକୁ ବି ଫ୍ରି ଲାଗୁଛି, ଭଲ ଲାଗୁଛି। ଶୀତକୁ ରକ୍ଷା କରିବା ପାଇଁ ହିଁ ଆମେ ଏଇଟା କରୁଛୁ ଆଜ୍ଞା।
ଯାହା ଶୁଣୁଥିଲେ କି ଯୋଉ 2 ଦିନ ହେଲାଣି ତାପମାତ୍ରା ଯୋଉ କମିଛି, ପାରଦ ତଳମୁହାଁ ହୋଇଥିବା ଯୋଗୁଁ ଶୀତ ମଧ୍ୟ ଶୀତ ଲହରୀ ଜାରି ରହିଛି ଏବଂ କେବଳ ଦାରିଙ୍ଗବାଡ଼ି ସମେତ ଅଞ୍ଚଳରେ ଯୋଉ
ଜାଡ଼ରୁ ବଞ୍ଚିବା ପାଇଁ ଶାରୀରିକ ବ୍ୟାୟାମ କରୁଛନ୍ତି ବିଭିନ୍ନ ଲୋକେ ବା ଏକ୍ସରସାଇଜ କରି ସେ ଜାଡ଼ରୁ ରକ୍ଷା ପାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଅଜିତ ନାୟକ, ଦାରିଙ୍ଗବାଡ଼ିରୁ ଆମକୁ ଅଧିକ ସୂଚନା ଦେଉଥିଲେ।